ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ କଟକଣା ଜାରି କରାଯାଇଛି। ଜୟଦେବ ବିହାରରୁ ଆପଣ ଯଦି ଯିବେ ତାହେଲେ ନାଲକୋ ଛକ ପର୍ଯ୍ୟନ୍ତ ଏ ଅଞ୍ଚଳ ଭିତରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ ରହିବ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ। ଦିନ ୨ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଆପଣମାନେ ଏ ଅଞ୍ଚଳରେ ଯିବା ଆସିବା କରିପାରିବେ ନାହିଁ, ଯେହେତୁ ଟ୍ରାଫିକ କଟକଣା ଜାରି ହୋଇଛି। ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ଗୃହମନ୍ତ୍ରୀ ଅମିତ ଶାହା ଆସିବେ ଏବଂ ଜନତା ମଇଦାନରେ ହିଁ ଯେହେତୁ ଶପଥ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ତମାମ ଟ୍ରାଫିକ କଟକଣା ଜାରି ହୋଇଛି। ସେପଟେ ମୋହନ ମାଝୀଙ୍କର ସରକାରୀ ବାସଭବନ ସମ୍ମୁଖରେ ଏକଦମ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଭାବି ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି ମୋହନ ମାଝୀଙ୍କ ବାସଭବନ ସମ୍ମୁଖରୁ। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବାସଭବନ ସମ୍ମୁଖର ଚିତ୍ର ଆପଣ କେମିତି କଣ ଦେଖୁଛନ୍ତି, କାହିଁକିନା ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନ ଏବଂ ଆଜି ସକାଳୁ ସକାଳୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ଥିଲା, ଏ ବାବଦରେ ସୂଚନା କଣ?
ଦେଖନ୍ତୁ ରଶ୍ମିରଞ୍ଜନ, ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ସକାଳ 9ଟା 15 ମିନିଟ୍ରେ ଯାହା ସୂଚନା ରହିଛି, ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାସଭବନରୁ ବାହାରିବେ ଏବଂ ବାହାରିବା ପରେ ରାଜଧାନୀରେ ଯେଉଁଗୁଡ଼ିକ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବା ପୁଷ୍ପମାଲ୍ୟ ଅର୍ପଣ କରିବେ ବୋଲି ମଧ୍ୟ ଯାହା ସଦ୍ୟ ସୂଚନା ମିଳୁଛି ଏବଂ ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ କରାଯିବ। ବିଭିନ୍ନ ବରପୁତ୍ର ଯେଉଁମାନେ ରହିଛନ୍ତି, ଅନେକ ବରପୁତ୍ର ରାଜଧାନୀ ପାଖାପାଖି ସଚିବାଳୟ ପାଖାପାଖି କୁହନ୍ତୁ, ସଚିବାଳୟ ଭିତରେ ବିଭିନ୍ନ ଜାଗାରେ ଯେଉଁ ବରପୁତ୍ରମାନେ ରହିଛନ୍ତି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। କାହିଁକିନା ମୁଖ୍ୟମନ୍ତ୍ରୀ ହେବା ପରେ ଏହି ବରପୁତ୍ରମାନଙ୍କର ମଧ୍ୟ ଅନେକ, ଯାହା ସବୁବେଳେ ଆମେ ଦେଖିଛେ ଯେ ଓଡ଼ିଶା ପ୍ରତି ସେମାନଙ୍କର ମଧ୍ୟ ଅନେକ ଅବଦାନ ରହିଛି। ତେଣୁ ପ୍ରଥମେ ସେ ସେଇ କାର୍ଯ୍ୟରୁ ଆରମ୍ଭ କରିବେ। 9ଟା 15 ସମୟରେ ସରକାରୀ ବାସଭବନରୁ ସେ ବର୍ତ୍ତମାନ ବାହାରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅପରପକ୍ଷରେ ଯଦି ଆମେ ଦେଖିବା, ଯେଉଁ କଥା ଆମେ କହୁଥିଲେ ଯେ ପୁରୀ କଥା ଯେଉଁ ଆଲୋଚନା ଚାଲିଥିଲା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ସୂଚନା ରହିଥିଲା ଯିବା ପାଇଁ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ ଯଦିଓ କିନ୍ତୁ ସାମାନ୍ୟ ସେଥିରେ ବିଳମ୍ବ ହୋଇପାରେ, ହୁଏତ ଅପରାହ୍ନ ହୋଇଯାଇପାରେ, ଶପଥ ଗ୍ରହଣ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରନ୍ତି ବୋଲି ମଧ୍ୟ ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯାହା ସକାଳର କାର୍ଯ୍ୟକ୍ରମ ରହିଛି, ସକାଳ 9ଟା 15ରେ ପ୍ରଥମେ ବାହାରିବା ପରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ସରକାରୀ ବାସଭବନ ରହିଛି ଭାବି ମୁଖ୍ୟମନ୍ତ୍ରୀଙ୍କର, ସେଠି ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ରଖାଯାଇଛି। ଏବଂ ଯଦି କହିପାରିବା, ଯେହେତୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସେଥିପାଇଁ କାରକେଡ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, କାରକେଡ ମଧ୍ୟ ପ୍ରସ୍ତୁତ ରହିଛି, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସମସ୍ତେ ମଧ୍ୟ ତନଖି କରିସାରିଛନ୍ତି। ଏବଂ ଯେଉଁ ଶ୍ରଦ୍ଧାଳୁ ସମର୍ଥକମାନଙ୍କର ବା ଯଦି କହିପାରିବା ଯେଉଁ ସମର୍ଥକ ରହିଛନ୍ତି, ଯେଉଁ ଶୁଭେଚ୍ଛୁ ରହିଛନ୍ତି, ସେମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବାସଭବନ ସମ୍ମୁଖରେ ହାତରେ କିଏ ଫୁଲ ତୋଡ଼ାଟେ ଧରୁଛନ୍ତି, କିଏ ଉତ୍ତରୀୟଟେ ଧରୁଛନ୍ତି। ନିଜର ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ ନିଜ ଅଞ୍ଚଳର ଲୋକ ବିଶେଷ କରି ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ସାକ୍ଷାତ କରିବା ପାଇଁ ଆସି ପହଞ୍ଚୁଛନ୍ତି। ଆମେ ଦେଖିବା ଯେଉଁମାନେ ଆସୁଛନ୍ତି ଏଠି କୋଉଠୁ ଆସିଛନ୍ତି, କଣ କରିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧ୍ୟକ୍ଷ।
ପୂର୍ବରୁ ଜାଣିଥିଲେ ନା ମୁଖ୍ୟମନ୍ତ୍ରୀ ପାଇଁ ଭେଟିବାକୁ?
ନାଇଁ ସାର୍, ତା ପୂର୍ବରୁ ବି ଆମେ ପ୍ରସ୍ତୁତ ହେଇକି ଆଜି ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ହେବା ପାଇଁ ଶତାଧିକ ଲୋକ କଳାହାଣ୍ଡି ଜିଲ୍ଲାରୁ ଆସିଛୁ। ଆଉ ବହୁତ ସୁନ୍ଦର ଭାବରେ ଭାରତୀୟ ଜନତା ପାର୍ଟି ସାର୍ ଓଡ଼ିଶାକୁ ଯେତେ ବି ଅଧୁରା କାର୍ଯ୍ୟ ରହିଛି ସେ ସ୍ୱପ୍ନ ପୂରଣ କରିବ ବୋଲି ଆମର ଆଶା ବିଶ୍ୱାସ ଅଛି।
କଣ ଆଶା କରୁଛନ୍ତି, ମୁଖ୍ୟମନ୍ତ୍ରୀ ହଉ ବା ନୂଆ ସରକାର ହଉ କିଭଳି ଭାବରେ କାର୍ଯ୍ୟ କରିବେ? ଅନେକ ଲୋକଙ୍କର ଅନେକ ଆଶା ଆକାଂକ୍ଷା ରହିଛି।
ଏବେ ଦେଖନ୍ତୁ ସାର୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଜିନିଷ ଗୁଡାକ ଆମର ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସବୁ ପୂରଣ କରିବ ସାର୍।
ବିଲକୁଲ। ଆପଣ କୋଉଠୁ ଆସିଛନ୍ତି?
କଳାହାଣ୍ଡି।
ଆପଣ ବି କଳାହାଣ୍ଡିରୁ ଆସିଛନ୍ତି। ଆପଣ କଣ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଜାଣିଛନ୍ତି, ଭାଇ ମୁଖ୍ୟମନ୍ତ୍ରୀଙ୍କୁ ନା?
ଜାଣିଛି, ମୁଁ ବହୁତ ପୁରୁଣା ବିଜେପିର କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ମୁଁ ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଦାୟିତ୍ୱରେ ଅଛି। ଆମକୁ ବହୁତ ଖୁସି ଯେ ଗୋଟେ ପଙ୍ଗୁ ସରକାର, ଲୋକଙ୍କୁ ଭୁଆଁ ବୁଲାଉଥିବା ସରକାରକୁ ବିଦାୟ ଦେଇଛନ୍ତି। ଜନସାଧାରଣ 24 ବର୍ଷ ପରେ ବୁଝିପାରିଲେ ଯେ ଗୋଟେ ସରକାର ଲୋକଙ୍କୁ ଧୂଆଁ ବୁଲେଇ, ଲୋକଙ୍କୁ ପଇସା ଦେଇ ଭୋଟ କିଣିବାର ବ୍ୟବସ୍ଥା କଲା, ଏ ବାତାବରଣକୁ ଦୂଷିତ କରିଥିଲା। ମୋହନ ଭାଇଙ୍କ ଜରିଆରେ ଓଡ଼ିଶାବାସୀର 4.5 କୋଟି ଲୋକଙ୍କର ଉନ୍ନତି ହେବ, ଏ ବିଶ୍ୱାସ ଆମ ପାଖରେ ଅଛି। ଲୋକଙ୍କୁ ଠକିବାଟା ହେଉଛି ବଡ଼ ଦୁଃଖଦାୟକ। ଇଏ ନନ୍ଦିଘୋଷ ଟିଭି ଜରିଆରେ।
ବିଲକୁଲ ଆମେ ଆଲୋଚନା କରିବା ଯାହା ଆମେ କହୁଥିଲେ ଯେ ଲୋକମାନେ ଯେଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଭିଡ଼ କିଭଳି ଭାବରେ ବର୍ତ୍ତମାନ ବଢିଛି। ବିଶେଷ ଭାବରେ ସମର୍ଥକମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ହାତରେ ଫୁଲ ତୋଡ଼ା ଧରିଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି। ସେମାନେ କେବଳ ସାକ୍ଷାତ କରିବାକୁ ଆସୁଛନ୍ତି ନିଜର ମୁଖ୍ୟମନ୍ତ୍ରୀଙ୍କୁ, ଭାବି ମୁଖ୍ୟମନ୍ତ୍ରୀଙ୍କୁ। ଆପଣ କୋଉଠୁ ଆସୁଛନ୍ତି?
ମୁଁ ଆଜ୍ଞା ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଆଇଛି। ଏ ଆମର ଓଡ଼ିଆ ମାଟିର ପୁଅ, ଓଡ଼ିଆ ଅସ୍ମିତା, ଏ ଭାଇଙ୍କ ସହିତ ଆମର ଦୀର୍ଘ ଦିନର ସମ୍ପର୍କ। ଆମେ ଏତେ ଖୁସି ଅଛୁ, ରାତି 4ଟାରୁ ଆସିକି ଭାଇ ଲାଇନ୍ ଲଗେଇଛୁ ଭାଇଙ୍କୁ ଦେଖା କରିବାକୁ। ଦିଲ୍ଲୀରେ ଭାଇ ନରେନ୍ଦ୍ର ମୋଦି, ଓଡ଼ିଶାରେ ମୋହନ ଭାଇ। ମୋଦିଙ୍କ ଗ୍ୟାରେଣ୍ଟି ମୋହନ ଭାଇଙ୍କ ଦ୍ୱାରା ଓଡ଼ିଶା ପୁରା ଏକ ନମ୍ବର ପ୍ରଗତି ପଥେ ହେବ। ପୁରା 25 ବର୍ଷର ଆଗାମୀ ଦିନର ରୋଡ ମ୍ୟାପ୍ ହେବ। ଯୋଉ ଯୋଉ ପ୍ରତିଶ୍ରୁତି ନରେନ୍ଦ୍ର ମୋଦି ଦେଇଛନ୍ତି, ପୁରା ମୋଦିଙ୍କ ଗ୍ୟାରେଣ୍ଟି ଓଡ଼ିଶାରେ ଉଠିବ, ପୁରା ପଦ୍ମ ଫୁଲ ଫୁଟିବ।
ନୂଆ ସରକାର ଆସିଛି ନୂଆ ଗ୍ୟାରେଣ୍ଟି ସହିତ, ହାତରେ ଫୁଲ ତୋଡ଼ା ମଧ୍ୟ ଧରିଛନ୍ତି ମୁଖ୍ୟମନ୍ତ୍ରୀ, ଯେ ଭାବି ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ସାକ୍ଷାତ କରିବା ସହିତ ଟିକେ ଭେଟି ଦୁଇ ପଦ।
ଲମ୍ବା ଧାଡ଼ି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ମୋହନ ମାଝୀଙ୍କ ବାସଭବନ ସମ୍ମୁଖରେ। ଅନେକ ଶୁଭେଚ୍ଛୁ ଏବଂ ଶୁଭାକାଂକ୍ଷୀ ଯେଉଁମାନେ ଅଛନ୍ତି, ସେମାନେ କମସେ କମ ଟିକେ ଦେଖା କରିବା ପାଇଁ ଚାହୁଁଛନ୍ତି, ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।